ବଲାଙ୍ଗୀରରେ ସ୍ୱାଧୀନତା ଦିବସ ପାଳନ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେଡ କମାଣ୍ଡାଣ୍ଟ ଅତିସ କୁମାର ସାହୁ ଟ୍ରୁପ୍ ପରିଦର୍ଶନ କରାଇଥିଲେ। ଜିଲ୍ଲାସ୍ତରୀୟ ପରେଡରେ ସାମିଲ ହୋଇଥିଲେ ମୋଟ 34ଟି ଗ୍ରୁପ୍। ଜିଲ୍ଲା ପୋଲିସର ସଶସ୍ତ୍ର ବଳ, ଗୃହରକ୍ଷୀ ଟିମ୍ ସହିତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଶୁଭ ଅବସରରେ ଆପଣ ସମସ୍ତଙ୍କୁ
ଓ ସ୍ୱାଧୀନତାର ଅମୃତ ମହୋତ୍ସବ ଯେଉଁ ପାଳନ କରୁଛେ ଆମେ, ଏହି ଅବସରରେ ବଲାଙ୍ଗୀରବାସୀଙ୍କୁ, ଭାଇ ଭଉଣୀମାନଙ୍କୁ, ବରିଷ୍ଠ ନାଗରିକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛି। ସୁଖର କଥା, ଆଜି ବଲାଙ୍ଗୀରରେ ଆମର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ଯାହା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 4,13,000 ଯେଉଁ ନୂତନ ମଧୁବାବୁ ପେନ୍ସନ୍ ଯୋଜନା ଦେଇଛନ୍ତି, ଯାହାକି ଘର କ୍ୟାସ୍ ଆଟ୍ ହୋମ୍ ଦିଆଯିବ। ଏଥିରେ ବଲାଙ୍ଗୀର ଜିଲ୍ଲା ପାଇଁ ଯେଉଁ 17,000, ପାଖାପାଖି 17,000 ଯେଉଁ ଟାର୍ଗେଟ୍ ଦିଆଯାଇଥିଲା, ସେଥିରୁ 13,000 ପୂରଣ ହେଇ ସମ୍ପୂର୍ଣ୍ଣ ଦିଆହେଇଛି। ଆଉ ଯେଉଁ ନୂତନ ଆପ୍ଲିକେସନ୍ ହେଉଛି, ଆମେ ତାକୁ ମଧ୍ୟ ପୂରଣ କରି ଦେବୁ, ଏଇଟା ମଧ୍ୟ ରହିଛି। ଏବଂ ବଲାଙ୍ଗୀର ଜିଲ୍ଲାରେ ପାଖାପାଖି ଏଠି 22 କୋଟି ଟଙ୍କା ବ୍ୟୟରେ ଗୋଟିଏ ପ୍ଲାନେଟୋରିୟମ୍ ଆଉ ଗୋଟିଏ ସାଇନ୍ସ ପାର୍କ କାମ ଚାଲିଛି। ଏହା ବ୍ୟତୀତ ଶ୍ରଦ୍ଧାଳୟ ବା ଇଂରାଜୀରେ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ, ଯେଉଁଥିରେ ପାଖାପାଖି 300 ଅନ୍ତେବାସୀଙ୍କ ସୁଯୋଗ ରହିବ, ବରିଷ୍ଠ ନାଗରିକ 100 ଜଣ ଏବଂ ଯେଉଁମାନେ ଦୃଷ୍ଟିଶକ୍ତି ବାଧିତ, ଶ୍ରବଣ ବାଧିତ 100 ଜଣ ପିଲା ଏବଂ ଯେଉଁମାନେ ଇଣ୍ଟେଲେକ୍ଚୁଆଲ୍ ଡିସେବିଲିଟି ବା ମାନସିକ ଅନଗ୍ରସରତା, ତାଙ୍କ ପାଇଁ ମଧ୍ୟ 100 ଜଣ ପାଇଁ ଶ୍ରଦ୍ଧାଳୟ ବୋଲି ସୃଷ୍ଟି କରାଯିବ। 40 କୋଟି ଟଙ୍କାରେ 20-25 ଏକର ଜମିରେ ହେବ, ଯାହା ପାଇଁ ଟିଟିଲାଗଡ଼ ରୋଡ଼ରେ ମଧ୍ୟ ଜାଗା ନିଆଯାଇସାରିଛି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ସବୁ ଜିଲ୍ଲାରେ ଆର୍ଟିଫିସିଆଲ ରିହାବିଲିଟେସନ୍ ସେଣ୍ଟର, ଅର୍ଥାତ୍ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ରୋପଣ କେନ୍ଦ୍ର, ବଲାଙ୍ଗୀରରେ ମଧ୍ୟ ତାହା ସାମିଲ ହେଇଛି। ପାଖାପାଖି ସେଥିରେ 30 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି।